ସାତକୋଶିଆ ମହାବଳ ମୃତ୍ୟୁ ଘଟଣାରେ ରାଜ୍ୟ ବନ ବିଭାଗ ଏବଂ ସରକାରଙ୍କୁ ଏନ୍ଟିସିଏ ଛାଟ। ବାଘକୁ ଜଙ୍ଗଲରେ ଛାଡ଼ିବା ପୂର୍ବରୁ ନା ଥିଲା ପ୍ରସ୍ତୁତି, ନା ହୋଇଥିଲା ସୁରକ୍ଷା ସମ୍ପର୍କିତ ଯୋଜନା। ଏଭଳି ସ୍ଥିତିରେ କିଭଳି ବାଘକୁ ଛଡ଼ାଗଲା, ତାକୁ ନେଇ ପ୍ରଶ୍ନ ଉଠାଇଛି ଏନ୍ଟିସିଏ। କେବଳ ସେତିକି ନୁହେଁ, ମହାବଳର ମୃତ୍ୟୁ ପଛରେ ହାତ ଥିବା ସମସ୍ତଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଏନ୍ଟିସିଏ କଡ଼ା ଚିଠି ଲେଖିଛି।
ଶିକାରୀ ଫାଶରେ ଗଲା ମହାବଳର ଜୀବନ, କିନ୍ତୁ ଏପର୍ଯ୍ୟନ୍ତ ସାତକୋଶିଆ କର୍ତ୍ତୃପକ୍ଷ ସଠିକ୍ ଢଙ୍ଗରେ ଆରମ୍ଭ କରିନାହାନ୍ତି ତଦନ୍ତ। ଏପରିକି ଶିକାରୀ ଫାଶରେ ବାଘର ମୃତ୍ୟୁ ହୋଇଛି ବୋଲି ସ୍ୱୀକାର ନ କରି ତଥ୍ୟ ଲୁଚାଇବାକୁ ଉଦ୍ୟମ କରିଛନ୍ତି। ରାଜ୍ୟ ବନ ବିଭାଗ ମୁଖିଆ ଓ ମୁଖ୍ୟ ଶାସନ ସଚିବଙ୍କୁ ଏନ୍ଟିସିଏ ପକ୍ଷରୁ ପ୍ରଦାନ କରାଯାଇଥିବା ରିପୋର୍ଟରେ କିଛି ଏଭଳି କଡ଼ା ଶବ୍ଦର ବ୍ୟବହାର କରାଯାଇଛି। କେବଳ ସେତିକି ନୁହେଁ, ମହାବଳ ନଭେମ୍ବର 9 ତାରିଖରେ ଆଘାତ ପାଇଛି ଓ 14 ତାରିଖରେ ତାର ମୃତ୍ୟୁ ହୋଇଛି। ଯେଉଁଭଳି ଭାବେ ଶବ ବ୍ୟବଚ୍ଛେଦ କରାଯାଇଛି ତାହା ମଧ୍ୟ ସନ୍ତୋଷଜନକ ନୁହେଁ। ମହାବଳକୁ ଫାଶ ପକାଇ ମାରିବା ଘଟଣାକୁ ସାତକୋଶିଆ କର୍ତ୍ତୃପକ୍ଷ ସମ୍ପୂର୍ଣ୍ଣ ରୂପେ ଖଣ୍ଡନ କରୁଥିଲେ ମଧ୍ୟ ଏହା ସବୁଠାରୁ ବଡ଼ ଚିନ୍ତାର କାରଣ ବୋଲି ରିପୋର୍ଟରେ ଉଲ୍ଲେଖ କରିଛନ୍ତି ଏନ୍ଟିସିଏ କର୍ତ୍ତୃପକ୍ଷ। ସେପଟେ ସାତକୋଶିଆ କର୍ତ୍ତୃପକ୍ଷ ସଠିକ୍ ତଦନ୍ତ କରିଥିଲେ ଅନେକ ତଥ୍ୟ ପଦାକୁ ଆସିପାରିଥାନ୍ତା ବୋଲି ବ୍ୟାଘ୍ର ବିଶେଷଜ୍ଞ ମତ ଦେଇଛନ୍ତି।
ଯେଉଁ ଫାଶଟା ଯେତେବେଳେ ସେଠି ଲାଗିଥିଲା, ତ ଫାଶଟା ତ ବାହାର କଲା କିଏ? ଏଭିଡେନ୍ସ ସେଇଠି ସବୁ ମିଳେ। ସେଇଠୁ ଆମେ ଯଦି ଆଗକୁ ଯାଇଥାନ୍ତେ, ଆମେ ଆହୁରି ଆହୁରି କ୍ଲିଅର ହେଇପାରିଥାନ୍ତା। ଆଉ ଆମର ମୋତେ ଲାଗୁଛି ଆମେ ଇନଭେଷ୍ଟିଗେସନ୍ କରିବା ପାଇଁ ଠିକ୍ ଦିଶାରେ ଇନିସିଆଲ୍ ଷ୍ଟେଜ୍ରେ ଯାଇପାରିନାହାନ୍ତି।
ବ୍ୟାଘ୍ର ସ୍ଥାନାନ୍ତରଣ ସମୟରେ ଯେଉଁଭଳି ଭାବେ ଯୋଜନା କରି ପଦକ୍ଷେପ ନେବା କଥା ସେଭଳି କୌଣସି କାମ ହୋଇନଥିବା ରିପୋର୍ଟରେ କୁହାଯାଇଛି। ତା ସହ ସ୍ଥାନୀୟ ବାସିନ୍ଦାଙ୍କୁ ଯେଉଁଭଳି ଭାବେ ବିଶ୍ୱାସକୁ ନେବା କଥା ତାହା ମଧ୍ୟ ଠିକ୍ ଭାବେ ହୋଇନାହିଁ। ବାଘ ଛାଡ଼ିବା ପୂର୍ବରୁ ସମ୍ପୃକ୍ତ ଅଞ୍ଚଳରେ କୁମ୍କି ହାତୀପଲ ରଖିବା କଥା, ଯାହା ସାତକୋଶିଆରେ ନାହିଁ। ତାଛଡ଼ା ଏଠାରେ ସେଭଳି ଟେକ୍ନିକାଲ ଏକ୍ସପର୍ଟ କିମ୍ବା ସୁବିଧା ବି ନାହିଁ। ଏ ସମସ୍ତ ପ୍ରକାର ସୁବିଧା କରିବା ପାଇଁ ଏନ୍ଟିସିଏ କର୍ତ୍ତୃପକ୍ଷ ପରାମର୍ଶ ଦେଇଛନ୍ତି। ଏସବୁ ଭିତରେ ବନ ବିଭାଗର ପାରିବା ପଣିବା ଉପରେ ପ୍ରଶ୍ନ ଉଠାଇଛନ୍ତି ପୂର୍ବତନ ପିସିସିଏଫ୍।
ବାରହା ଫସଲ ଖାଇଦିଏ ବୋଲି ସେଠି ବସାନ୍ତି ଧରିବା ପାଇଁ। ତେଣୁ ସେଠି ଯଦି ଯାଇଛି ଏବଂ ବାଘଟି ପଡ଼ିଛି, ତାହେଲେ ସେ ତ ଗର୍ଜନ କରିଥିବ, ଏଲିଂ କରିଥିବ। ସେଇଟା କେମିତି ଗ୍ରାମବାସୀ ଜାଣିଲେନି? ଯଦି ୟାଙ୍କର ଇଣ୍ଟେଲିଜେନ୍ସିଟା ଠିକ୍ ଥାନ୍ତା, ତାହେଲେ ତ ଏମାନେ ଖବର ପାଇଥାନ୍ତେ। କାହିଁକି ଗୋଟେ ଏମ୍ବାରାସମେଣ୍ଟ କ୍ରିଏଟ୍ କଲେ ଏମିତି କହିକିରି ପୋଚିଂ ଦ୍ୱାରା ହେଇଛି, ଏଇଟା କାହିଁକି କଲେ? କାରଣ ଏଇଟାକୁ ତାପରେ ବି ସେ କହୁଛନ୍ତି ଫ୍ୟୁଚର୍ ପ୍ରୋଜେକ୍ଟ ପାଇଁ ବି ମାନେ କେପ୍ଟ ଇନ୍ ଆବାୟନ୍ସ ରହିଯାଇପାରେ। ତାର କାରଣ ହେଉଛି ପୋଚର ଫ୍ରି ନହେଲେ ସେମାନେ ପୁଣି ଛାଡ଼ିବେ କାହିଁକି?
ଏନ୍ଟିସିଏ କର୍ତ୍ତୃପକ୍ଷ କେବଳ ମହାବଳ ବାଘ ନୁହେଁ, ବାଘୁଣୀ ସୁନ୍ଦରୀର ସ୍ୱାସ୍ଥ୍ୟାବସ୍ଥାକୁ ନେଇ ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି। ବର୍ତ୍ତମାନ ସମୟରେ ସୁନ୍ଦରୀକୁ ଯେଉଁଭଳି ପରିବେଶରେ ରଖାଯାଇଛି ସେଥିରେ ଉନ୍ନତି ଆଣିବା ପାଇଁ ଏନ୍ଟିସିଏ ବନ ବିଭାଗକୁ ପରାମର୍ଶ ଦେଇଛନ୍ତି। ସେପଟେ ଏନ୍ଟିସିଏର ରିପୋର୍ଟ ନେଇ ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପ କିମ୍ବା ରାଜ୍ୟ ଜଙ୍ଗଲ ବିଭାଗର କେହି ବି ମୁହଁ ଖୋଲି ନାହାନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନ ଦାସଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।